ଫ୍ରେଣ୍ଡସ୍, ଏବେ ଏବେ ସମଗ୍ର ରାଜ୍ୟରେ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟକ କର୍ମୀ ମାନେ ଏ ସମସ୍ତମାନଙ୍କ ପାଇଁ ଆସିଲା ଗୋଟେ ବହୁତ ବଡ଼ ଖୁସି ଖବର। ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିଥିବା ଯୋଗୁଁ ସରକାର ଦେଇଛନ୍ତି ଗୋଟେ ବହୁତ ବଡ଼ ସୂଚନା। ବଢ଼ିବାକୁ ଯାଉଛି ଦରମା, ମିଳିବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ଅନ୍ୟାନ୍ୟ ସୁବିଧା। ବିଧାନସଭା ଆଗରେ ଆନ୍ଦୋଳନ ପରେ ନିଆଗଲା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ମିଳିଲା, ଏହି ଅପଡେଟ୍ରେ କ'ଣ ରହିଲା, ଚାଲନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ଟି ଭିଡ଼ିଓ ମାଧ୍ୟମରେ ଜାଣିନେବା। ସେଥିଯୋଗୁଁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଭାବରେ ଦେଖିନିଅନ୍ତୁ। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଚାଲନ୍ତୁ ଡେରି ନକରି କ'ଣ ରହିଛି ଅପଡେଟ୍ ଜାଣିନେବା। ଦର୍ଶକ ବନ୍ଧୁ, ଓଡ଼ିଶାର ଅଙ୍ଗନବାଡ଼ି କର୍ମୀ, ସହାୟିକା କର୍ମୀମାନଙ୍କ ପାଇଁ ଆଜି ଆସିଲା ଏକ ଗୋଟେ ବହୁତ ବଡ଼ ଖୁସି ଖବର। ଦୀର୍ଘ ସମୟ ଧରି ସେମାନେ ଯାହାକୁ ଧରି ଦାବି କରୁଥିଲେ ଏବଂ ଯେଉଁଥିପାଇଁ ଅନେକ ଆନ୍ଦୋଳନ କରିଥିଲେ, ସେହି ମୁଖ୍ୟ ଦାବିଗୁଡ଼ାକ ସରକାର ଅବଶେଷରେ ସ୍ୱୀକାର କରିଛନ୍ତି। ବିଧାନସଭା ସମ୍ମୁଖରେ ଦୀର୍ଘ ଦାବି ଆନ୍ଦୋଳନ ପରେ ରାଜ୍ୟସ୍ତରୀୟରେ ଯାହାକି ଆଜି ହେଇଥିଲା, ସେଠି ବୈଠକରେ ସରକାର ଯେଉଁ ଘୋଷଣା କରିଛନ୍ତି, ତାହା ଅଙ୍ଗନୱାଡ଼ି କର୍ମୀ ଏବଂ ପରିବାର ପାଇଁ ଗୋଟେ ବହୁତ ବଡ଼ ପଦକ୍ଷେପ ଅଟେ। ସରକାର ସମ୍ପୂର୍ଣ୍ଣ ଭାବେ ଘୋଷଣା କରିଛନ୍ତି ଯେ ଅଙ୍ଗନୱାଡ଼ି କର୍ମୀ ଏବଂ ସହାୟିକା ମାନଙ୍କ ପାଇଁ ଏବେଠାରୁ ସରକାରୀ କର୍ମୀ ଭାବରେ ଗଣାଯିବ। ଏହି ନିଷ୍ପତ୍ତି ସହିତ ସେମାନଙ୍କର ଦୀର୍ଘ ଦିନର ଅସନ୍ତୋଷ, ଅପମାନ ଅଧ୍ୟାୟ ଅବସାନ ହେଲା। ଯେମିତି ସରକାରୀ ସେବାରେ ନିୟୋଜିତ କର୍ମଚାରୀମାନେ ସେମିତି ସୁବିଧା ପାଇଥାନ୍ତି, ସେହିଭଳି ହିଁ ଶୀଘ୍ର ଅତି ଶୀଘ୍ର ଅଙ୍ଗନୱାଡ଼ି କର୍ମୀ ମଧ୍ୟ ଏମିତି ହିଁ ସୁବିଧା ପାଇପାରିବେ। ଏହା ସହିତ ଦରମା ବୃଦ୍ଧି ପ୍ରସଙ୍ଗରେ ମଧ୍ୟ ସରକାର ଗୋଟେ ବହୁତ ବଡ଼ ସୂଚନା ଦେଇଛନ୍ତି। ମୁଖ୍ୟ କର୍ମୀମାନଙ୍କର ମାସିକ ବେତନ 18,000 ଟଙ୍କା କରାଯାଇଛି ଏବଂ ସହକର୍ମୀମାନଙ୍କୁ ବର୍ତ୍ତମାନଠାରୁ 9,000 ଟଙ୍କା ଲେଖାଏଁ ଦିଆଯିବ। ଏହା ହେଉଛି ସେହି ପ୍ରତିଶ୍ରୁତି ଯେ ଯେଉଁଠାରେ 2025 ନିର୍ବାଚନ ପ୍ରଚାରରେ ଦିଆଯାଇଥିବା ପ୍ରତିଶ୍ରୁତିକୁ ସରକାର ଗ୍ରହଣ କରିଛନ୍ତି। ତ ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀମାନଙ୍କ ପାଇଁ ଏହି ଦରମା ବୃଦ୍ଧି କେବଳ ଆର୍ଥିକ ସହାୟତା ନୁହେଁ, କିନ୍ତୁ ଏହା ତାଙ୍କ ଶ୍ରମକୁ ଦେଖାଯାଉଥିବା ଉପହାର। ତ ଦର୍ଶକ ବନ୍ଧୁ, ଦୀର୍ଘ ଆନ୍ଦୋଳନ ଦାବି ପରେ ତ ସେମାନଙ୍କର ଦାବି ପୂରଣ ହୋଇସାରିଛି, ବଢ଼ିବାକୁ ଯାଉଛି ଏବଂ ଦରମା ମିଳିବାକୁ ଯାଉଛି। ସରକାରୀ କର୍ମଚାରୀ ଭାବେ ନିଯୁକ୍ତି ମିଳିବ ଏମାନଙ୍କୁ। ଏବେ ଆଉ କିଛି ଦିନ ଅପେକ୍ଷା କରିନିଅନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କୁ ଆଉ କିଛି ଅପଡେଟ୍ ଦେଲେ ଆମେମାନେ ସର୍ବପ୍ରଥମେ ଆପଣଙ୍କୁ ଜଣାଇଦେବୁ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡେଟ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ଆମର ଏଇଭଳିଆ ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।